କବ୍ଜାରେ ପ୍ରି ଆକ୍ଟିଭେଟେଡ୍ ସିମ୍ ରାକେଟ୍। ଓଡ଼ିଶା ସିମ୍‌ରେ ରାଜ୍ୟ ବାହାରେ କ୍ରାଇମ। ସାରା ଭାରତରେ କରୁଥିଲେ ଠକେଇ। ପଞ୍ଜୀକୃତ ହୋଇନଥିବା ସିମ୍‌କୁ ନେଇ ଖୋଲାଯାଉଥିଲା ଫେକ୍ ଆକାଉଣ୍ଟ, ଲଗାଯାଉଥିଲା ବିଭିନ୍ନ ବେଆଇନ କାର୍ଯ୍ୟରେ। ଢେଙ୍କାନାଳରୁ ଗିରଫ ରାକେଟ୍ର ତିନି ସଦସ୍ୟ। ବିଏସ୍ଏନ୍ଏଲ୍, ଭୋଡାଫୋନ୍ ଓ ଜିଓ କମ୍ପାନୀର ପ୍ରିପେଡ୍ ସିମ୍ ହଜାର ହଜାର ସଂଖ୍ୟାରେ ଆଣି ସୋସିଆଲ ମିଡିଆରେ ବାୟର ସେଲର ଅଫ୍ ଓଟିପି ନାଁରେ ବିକ୍ରି କରୁଥିଲେ। ସାରା ଭାରତରେ ସକ୍ରିୟ ରହିଛି ରାକେଟ୍। ଏମାନଙ୍କଠାରୁ ୧୯,୬୪୧ ପ୍ରିପେଡ୍ ସିମ୍ ସହ ୧୪,୩୨,୦୦୦ ଟଙ୍କା, ୪୮ ମୋବାଇଲ, ବହୁ ସଂଖ୍ୟକ ଭୋଟର ପରିଚୟ ପତ୍ର, ଲାପଟପ୍ ଓ କଲର ଫଟୋ ଜବତ କରାଯାଇଛି।
କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଢେଙ୍କାନାଳ ଜିଲ୍ଲାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଉ ସେମାନଙ୍କଠୁ ପ୍ରାୟ ୧୯,୬୪୧ଟି ପ୍ରି ଆକ୍ଟିଭେଟେଡ଼ ସିମ୍ କାର୍ଡ଼, ୧୯,୬୪୧ଟି ପ୍ରି ଆକ୍ଟିଭେଟେଡ଼ ସିମ୍ କାର୍ଡ଼, ଆଉ ସେଟା ମୁଖ୍ୟତଃ ବିଏସ୍ଏନ୍ଏଲ୍, ଭୋଡ଼ାଫୋନ୍, ଜିଓ ଏଇ ତିନିଟାର ମ୍ୟାକ୍ସିମମ୍ ରହିଛି। ଏତଦ୍ ବ୍ୟତୀତ ଅନ୍ୟ କମ୍ପାନୀର ମଧ୍ୟ ରହିଛି।
ବିଏସ୍ଏନ୍ଏଲ୍, ଭୋଡାଫୋନ୍, ଜିଓ ସିମ୍ ଜବତ ପରେ ଏହି ସବୁ କମ୍ପାନୀର ଅଧିକାରୀ ଓ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ଅନୁସନ୍ଧାନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଗିରଫ ତିନି ଅଭିଯୁକ୍ତଙ୍କ ମଧ୍ୟରୁ ସାଇ ପ୍ରକାଶ ଦାସ ଓ ଅବିନାଶ ନାୟକ ମୋବାଇଲ ଦୋକାନ କରି ସିମ୍ ଦେଉଥିଲେ। ସେମାନଙ୍କଠାରୁ ମୁଖ୍ୟ ଅଭିଯୁକ୍ତ ଦୁଷ୍ମନ୍ତ ସାହୁ ସିମ୍ ନେଇ ବାୟର ସେଲର ଅଫ୍ ଓଟିପି ଗ୍ରୁପରେ ଗ୍ରାହକମାନଙ୍କୁ ସିମ୍ ବିକ୍ରି କରୁଥିଲା। ସିମ୍ ପିଛା ୪୦୦ ଟଙ୍କା ନେଉଥିଲା ଦୁଷ୍ମନ୍ତ। ପରେ ଏହି ସିମ୍କୁ ନେଇ ଫେକ୍ ଆକାଉଣ୍ଟ ଓ ୱାଲେଟ୍ ଆକାଉଣ୍ଟ ଖୋଲି ହ୍ୱାଟ୍ସଆପ୍, ସ୍ୱିଗି, ଆମାଜନ, ଫ୍ଲିପକାର୍ଟ, ପେଟିଏମ୍ ଭଳି ଅନଲାଇନ୍ ସଂସ୍ଥାରୁ ଠକେଇ କରୁଥିଲେ।
ଗ୍ରୁପ୍ର ଯିଏ ମୁଖ୍ୟ ଦୁଷ୍ମନ୍ତ କୁମାର ସାହୁ, ସିଏ ବିଭିନ୍ନ ସୋସିଆଲ ପ୍ଲାଟଫର୍ମ ଗ୍ରୁପ୍ରେ ସେ ବାୟର ସେଲର ଅଫ୍ ଓଟିପି ବୋଲି ଗ୍ରୁପ୍ ବନେଇଥିଲେ ଏବଂ ସେଇ ନମ୍ବରରେ ଯେତେବେଳେ ଅନ୍ୟ ଜାଗାରେ ବିଭିନ୍ନ ଫ୍ରଡ଼ଷ୍ଟର ଲୋକ ବିଭିନ୍ନ ମୋବାଇଲ ୱାଲେଟ୍ ବା ଯେଉଁ ଇ କମର୍ସ ପ୍ଲାଟଫର୍ମ ହେଉ କିମ୍ବା ହ୍ୱାଟ୍ସଆପ୍ ଫ୍ରଡ଼୍ ଆକାଉଣ୍ଟ ଖୋଲିବା ପାଇଁ ଏଇ ସିମ୍ ନମ୍ବର ୟୁଜ୍ କରୁଥିଲେ ଏବଂ ସେମାନେ ଯେତେବେଳେ ଓଟିପି ଆସୁଥିଲା, ୟା ପାଖକୁ ହିଁ ଆସୁଥିଲା, ଇଏ ପୁଣି ତାଙ୍କୁ ଓଟିପି ସେୟାର କରୁଥିଲେ ସେଇ ଗ୍ରୁପ୍ରେ।
ଏବେ ଏହି ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ ସେ ସମ୍ପର୍କରେ ଗିରଫ ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।